ହେଇ।
ତ ଗାଇସ୍, ଦେଖିପାରୁଛନ୍ତି, ଆମେମାନେ ବାହାରି ଯାଇଛୁ ଟାଉନ ଆଣିବା ପାଇଁ।
ସକାଳୁ କହିବାର ନଥିଲା। Bye bye. Good afternoon guys, welcome back to another vlog. ମୁଁ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଜଗନ୍ନାଥଙ୍କ କତିରେ ବାସ୍ ମୁଁ ଏତିକି ପ୍ରେ କରୁଛି ଗାଇଜ୍। ସୋ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ ବାହାରି ପଡ଼ିଛି ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପିନ୍ ପ୍ୟାନ୍ ହେଇ ବାହାରି ପଡ଼ିଛି ଟିକେ ଯିବା ପାଇଁ ଗୋଟେ ଜାଗାକୁ। କେଉଁ ଜାଗାକୁ ଗାଡ଼ିରେ ବସିକି କହୁଛି। ମନୁଆ ଆସୁଛି ତା ସିଆଜଟା ନେଇକି, ତା ସିଆଜ ଭିତରେ ବସିକି ଟିକେ ଏସିରେ କହିବି ଆରାମସେ ଶାନ୍ତିରେ। ତ ଟିକେ ୱେଟ୍ କରନ୍ତୁ ଗାଇଜ୍, ୟା ପର କ୍ଲିପ୍ରେ ମୁଁ କହିବି। ବର୍ତ୍ତମାନ ଟ୍ୟୁସନ୍ କ୍ଲାସ୍ ଚାଲିଛି, ଯେଉଁଟାକି ସେ ଅଧଘଣ୍ଟେ ଡେଲି ହୁଏ। କ'ଣ ପାଇଁ ଭୁକେ କ'ଣ ନାହିଁ, ସେଟା ସେ ଡେଲି ଅଧଘଣ୍ଟେ ସେ ହୁଏ ଟ୍ୟୁସନ୍। ହ୍ୟାଲୋ ସାର୍, କହ ହ୍ୟାଲୋ। ଏ ଗୋଡ଼ ନାଲିଆ କ'ଣ ପାଇଁ ପଡ଼ୁଛି? କେଉଁ ମହରମରେ ଖେଳିକି ଆସିଛୁ, ସତ କହ। ନା ନା, ସେମିତି ଆଉ ଏତେ ତୁ କ୍ୟୁଟ୍ ହନା। ଭାରି ମନ ଦୁଃଖ କଥାରେ ସେ ମହରମରେ ଖେଳିକି ଆସି ଧରା ପଡ଼ିଯାଇଛି ଚାରିଟାଙ୍କ ଗୋଡ଼ ଧରି। ଆସିଗଲା ଗାଡ଼ି, ଆମେ ଯାଉଛୁ। ବାଇ ବାଇ, ଟାଟା ଟାଟା ଟାଟା। ସେ ଗୀତ ଲଗେଇଛି, ବାହାର ଯାଏଁ ଗୀତ ଶୁଭୁଛି ପୁରା। କାଚଟା କଳା କରିଦେଇଛି କି, କଳା କଳା କ'ଣ ଦେଖାଯାଉଛି। ଯିବା। କାଚ କଳା କରୁଛୁ କି ନା? ଏରା ସେଡ୍ ଯୋଉଟା ଲଗେଇ ଦେଇଛୁ। ହଁ, ହେଇଆ। ଫାଇନାଲି ଆମେ ଆସି ପହଞ୍ଚିଗଲୁଣି ବର୍ତ୍ତମାନ ଚଣ୍ଡିଖୋଲ ପାଖାପାଖି ହେଇଗଲୁଣି। ଟାଇମ୍ ଆସି ଦେଖିପାରୁଥିବ ହେଇଯାଇଛି 2ଟା ପାଖାପାଖି ହେଇଗଲାଣି। ତ ଧୀରେ ଧୀରେ ଯାଉଛୁ। ଦେଖୁଥିବ ଗୋରୁ ଫୋରୁ ସବୁ ଆଗରେ ଠିଆ ହେଇଛନ୍ତି, ଆଉ ଅସୁବିଧା ହେଇଯିବ ନହେଲେ। ଧୀରେ ଧୀରେ ଆରାମସେ ଚାଲିବା। ଆଗରେ କେଉଁଠି ଟିକେ ରଖିକି ଟିକେ ଏନର୍ଜି ଡ୍ରିଙ୍କ ଟିକେ ଉଠେଇବା। ଏନର୍ଜି ଡ୍ରିଙ୍କ ଉଠେଇକି ମାଡ଼ି ବସିବା ଆଉ ଯାଇକି ପହଞ୍ଚିବା। ଦେଖିଦେବା ଫୋନ୍ଟା ପଡ଼ିଲା ଗଲା ମାଡ଼ हो जाएगा ଟେନସନ୍। ବହୁତ ମୁଁ ଡରିଗଲିଣି, ମୋ ଫୋନ୍ ଯେହେତୁ ଭାଙ୍ଗି ଯାଇଛି। ଚାଲ ଯିବା, ଯାଇକି ଗାଡ଼ିଟା ଦେଖିବା। ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଯେଉଁ କ୍ୟାଲିପରଟା ଆକ୍ଚୁଆଲି ଦେଖାଯାଉଛି, ଫଟୋ ମୋ କତିକି ଆସିଛି, ବଟ୍ ଗାଡ଼ିର କ୍ୟାଲିପରଟା କେମିତି କ'ଣ ଦେଖାଯାଉଛି ସେଇଟା ଦେଖିବାର ଅଛି। ଆଉ ଗୋଶାଳା ମୋଶାଳା କରିକି ଗାଈମାନଙ୍କୁ ରଖିଦେବା କଥା। କେତେ ଗାଈ ବୁଲୁଛନ୍ତି ଆମ ଆଡ଼େ ବି, ବହୁତ ଗାଈ ବୁଲୁଛନ୍ତି ଆମ ଯେଉଁ ଗାଁ ଆଡ଼ିଆ। ଟୋଲ୍ ରୋଡ଼ ଏଣ୍ଡ ହେଲା ମାନେ ବୁଝିପାରିଲେ ନା କୋଉ। ସୋ ଗାଇଜ୍, ମାଆଙ୍କ ମନ୍ଦିରର ଦର୍ଶନ ହେଇକି ଟିକେ ଏନର୍ଜି ଡ୍ରିଙ୍କ ଟିକେ ନେଇଆଇଲୁ। ଏନର୍ଜି ଡ୍ରିଙ୍କ ତ ଏଇଟା ଆଉ ବାଘ ବାଘ ହେଇଯିବି ପିଇକି ଏଇନାକେ। ଗାଡ଼ି ଚାଲିଲା। ଗାଡ଼ି ଦେଖିବା ମୋତେ ଦେଇଛି ମନୁଆ 14.3। ଦେଖିବା କେତେ ଆଭରେଜ୍ ବାହାରୁଛି। ଧୀରେ ଧୀରେ ଯିବା, ଆଭରେଜ୍ ବାହାର କରି, ଜୋରରେ ଯିବାନି। ଜୟ ଜଗନ୍ନାଥ, ଚାଲ ଯିବା। Me in the driving seat. ସିନ୍ଦୁର ଟିକେ ଲଗେଇଥିଲି, ନେସି ହେଇଛି। ଯାଉଛୁ। ଏଇଟା ଲଗେଇଦେଲେ କ'ଣ କହନି, ଏଇ ଯେଉଁ ଭ୍ୟୁଟା ବ୍ଲକ୍ ହେଇଯାଏ। ଏଇଟା ଗୋଟେ ଆସୁଛି ୟାର ଏତିକି ଖୋଲା, ସେଇଟା ଠିକ୍, ସେଟା ବଢ଼ିଆଟା। ସୋ ଗାଇଜ୍, ଆମେ ଆସି ଟୋଲଗେଟ୍ ପାଖାପାଖି ହେଇଗଲୁଣି। ଫାସ୍ଟ୍ୟାଗ୍ ଅଛି ନା? ଫାସ୍ଟ୍ୟାଗ୍ଟା ଅଛି। ତ ଚାଲ ଯିବା, ଟୋଲଗେଟ୍ କ୍ରସ୍ କରିବା। ଭାଇ, ସାମ୍ନାରେ ଗୋଟେ ଥାର୍ଟେ ଯାଉଛି, ଛୋଟ ଥାର୍ଟା, ରିୟର ହ୍ୱିଲ୍ ଡ୍ରାଇଭ୍ଟା। ରିୟର ହ୍ୱିଲ୍ ଡ୍ରାଇଭ୍ ନା? ହଁ, ରିୟର ହ୍ୱିଲ୍ ଡ୍ରାଇଭ୍ଟା ଏଇଟା। ହଉ ଭାଇ, ହ୍ୱିଲ୍ ସ୍ପେସର ଟିକେ ଲଗେଇ ଦେଇଛି ବୋଲି ଗାଡ଼ିଟାର ଲୁକ୍ଟା କେତେ ଏନହାନ୍ସ ହେଇଯାଉଛି। ଆମେ ତ ଭାଇ ଫାସ୍ଟ୍ୟାଗ୍ ଟୋକା, ଆମେ ପୁରା ଯିବୁ ଓନ୍ଲି କାର୍ ଜୋନରେ। ଆଉ ଏଇ ବାଟେ ଯିବୁ ଆମେ। ଆଉ ମନେ ରଖିଥାନ୍ତୁ, ଯାହାର ଫାସ୍ଟ୍ୟାଗ୍ରେ ଯିବାର ଅଛି ସେଇପଟେ ପଳେଇବେ, ଜଲ୍ଦି ହେବ। ବେଶୀ ଲୋକ ଏପଟେ ଯାଆନ୍ତିନି ଡରିକି। ଛାନିଆ ଦେଖନ୍ତୁ, ମାଇଲେଜ୍ ବଢ଼େଇ ଦେଇ ସାରିଛି ମୁଁ, 15.2ର କରିଦେଇଛି, ଏକର ମାଇଲେଜ୍ ବଢ଼େଇ ଦେଇଛି ପୁରା ଡଟ୍ ଏକ। ଭାଇ, ନାଲିଆ ଗାଡ଼ି ଗୁଡ଼ା କ'ଣ ଏତେ ଦେଖାଯାଉଛି ଆଜିକାଲି? ଫ୍ରଙ୍କ୍ସଟା କିନ୍ତୁ ବଢ଼ିଆ ଲାଗେ ମୋତେ, ମସ୍ତ ଗାଡ଼ିଟା। ଫିଚର୍ସ ନାହିଁ କିନ୍ତୁ ଗାଡ଼ିଟା ଦୌଡ଼ୁଛି ଭଲ। ଏଇଟା ଟୋୟୋଟା, ଏଇଟା ହେଲା ସୁଜୁକି, ସାଇଡ଼୍ରେ 108 ପ୍ରଭୁ।
ଆଗରେ ଆଇଚର।
ଆଗରେ ଆଇଚର। ସେ କେତେ ଆଇଚର, ଦୁଇ ତିନିଟା ଆଇଚର ଯାଉଛି। ସିଆଜଟା କିନ୍ତୁ ଭଲ ଦୌଡ଼ୁଛି ଯେ, ବଢ଼ିଆ ଲାଗୁଛି ଚଲେଇବାକୁ। ସେ ସିଆଜରେ କମ୍ଫର୍ଟ ବି ଅଛି। ସାଇଡ଼୍ରେ ଯେଉଁ ପବନ ଦେଉଛି, ଗଛ ଗୁଡ଼ା କେମିତି କ'ଣ ହେଉଛି। ମସ୍ତ।
ଏନ୍ଜୟ କରୁଛନ୍ତି।
ଏଇ ଦେଖ, ଏ ଭାଇ ବି ଏନ୍ଜୟ କରୁଛନ୍ତି। ଏଇ ଟାୟାର ଯାଉଛି, ହିରା ନଗେଇଦେବେନି ରକ୍ସରେ।
ନାଇଁ, ମୋଟା ହବନି।
ମୋଟାଟା ହବନି, ଚଉଡ଼ାଟା କିନ୍ତୁ ଭଲ ଅଛି। ମାନେ ଯୋଉ ଇଏଟା ହାଇଟ୍ଟା ଠିକ୍ ଅଛି, ଦେଖାଅ ସରୁଆ। ହ୍ୱିଲ୍ ସ୍ପେସର ଲଗେଇବାକୁ ପଡ଼ିବ।
ନା, ସରୁ ନା।
ମୋଟା ଦରକାର, ମାନେ ଯୋଉ ରାଡାର का चाहिए टायर।
ଛୋଟ ଛୋଟ ଟାୟାର।
ବଢ଼ିଆ ପାଗ କରିଛି କିନ୍ତୁ ଆଜି, ଯାହା କହ ନୁହଁ, ଡେଞ୍ଜର ପାଗ। ସୁନୀଲ, ଝମ୍ପୁର ରିସ୍ତା କ'ଣ କରୁଛୁ? କ'ଣ କରୁଛୁ କ'ଣ ତୁ? ହଁ, ପୁରା ଚୁପ୍ ହେଇଯାଇଛୁ। ଏ ଜେସିବିରେ ବସେଇ ଦେମି, ଆଗରେ ବସିକି ଯିବୁ। ଆଗ ଶୁଣ୍ଡଟାରେ, ଏଇ ପଛ ଶୁଣ୍ଡଟାରେ ବସିକି ଯିବୁ। ଚାଲ ଚାଲ ଚାଲ। ନା ବେ, ଏଇଠି ବଢିଆ ହବ, ପୁରା ଏନ୍ଜୟ କରିକି ଯିବୁ। ଶୋଇ ଶୋଇ ଯିବୁ ଆଗଟାରେ, ଏମିତି ଶୋଇବୁ, ଏମିତି ଶୋଇକି ଯିବୁ। ଗୋଡ଼ ପକେଇ ଏମିତି ଯୋଉ ବ୍ଲଗ୍ କରିକି ଯିବୁ ତୁ ତୋର। ଚାଲ ଯିବା। ଦେଖିପାରୁଥିବ, ଗୋଟେ ଯାଉଛି XUV 9ଟା, ଆଗରେ ଯାଉଛି ଗୋଟେ କର୍ଭଟେ। କର୍ଭଟା ଭାଇ ଦେଖାଗଲା ଗୋଟେ ଛୋଟିଆ ଛୁଆ ଭଳିଆ। ଦେଖୁନ, ଏବେ ବି ଦେଖ, ଗାଡ଼ିଟା କେଡ଼େଟେ ହେଇଛି ମନୁଆ, କେଡ଼େଟେ ହେଇଛି ନା? ହ୍ୱାଇଟ୍ରେ ଫୁଟିକି ବାହାରୁଛି, ବ୍ଲାକ୍ କଲର୍ ଏତେ ଦେଖାଉନି। ଓହୋ, ଏୟାର ଲାଇନ୍ ପୁରା ଦେଖାଉନି, ପ୍ଲେନ୍ ପରିକା ପ୍ଲେନ୍ ଏଟା ବା। ଦେଖୁଛ କେମିତି ଦେଖାଯାଉଛି ଭାଇ? ସେପଟେ କର୍ଭଟା ଦେଖାଯାଉଛି ଏଡ଼ିକି ଟିକେ, ଏଟା ଏଡେଟେ। ତ ଗାଇସ୍, ଆକାଶଟା ଦେଖିପାରୁଥିବ କେମିତି କ'ଣ ହେଇଯାଇଛି ପୁରା ପାଗ। ବର୍ଷା ଉଠେଇ ଦେଲାଣି, ଲାଗୁଛି ଆଜି ଆଉ ଟେଣ୍ଟ କରିହେବନି ଗଛଟାକୁ। ବର୍ଷାଟା ଉଠେଇଲାଣି ବହୁତ ଜୋରେ। ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିବା ମନୁଆ କାର୍ ସ୍ପାରେ, ନହେଲେ ଗାଡ଼ିଟା ଆମେ ରିସିଭ୍ କରିପାରିବାନି। ଚେକ୍ ବି କରିବାର ଅଛି ଭାଇ, ଗାଡ଼ିଟା କେମିତି କ'ଣ ହେଇଛି ଭାଇ, ୱେଟ୍ କରିହେଉନି ଆଉ। ଚାଲ ଯିବା।
तू ही आस पास, तू ही आखिरी तलक सांस जब।
ସୋ ଗାଇସ୍, କେଡ଼େ ଜୋରେ ବର୍ଷା ହଉ ଦେଖିପାରୁଥିବ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମ destination, the Car Spa Detailing Studio। ଭାଇ, ଏଇଠି ବି କେଡ଼େ ଜୋରେ ପାଣି ଦେଖ, କାର୍ ସ୍ପାଟା ଏଇଟା। ତ ଭାଇ, ଚାଲ ଯିବା।
9:30 and I can't see straight. I'm hoping that I'll make it tomorrow, but right now I can't feel my face. I'm intoxicated, I'm a waste. Hoping I can drown the sorrows, but I love that bitter taste. So I'm addicted to you. Visions of you. Come closer, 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 closer. Come closer, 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 closer. Visions of you. 9:30 and I can't see.
ପ୍ୟାନେଲଟା actually ଆମର ହେଇନଥିଲା, ତ ଏଇଟା ଏଇନାକେ ଭାଇ ପକେଇଦେବେ। ଆମେ ଦେଖିଲୁ ଯେତେବେଳେ, ସେ ମନ ନଥିଲା ତାଙ୍କର ପକେଇବାକୁ, ତ ଏଇଟା ପକେଇଦେବେ। ବାକି ସବୁ ଏସ୍ ଫେସ୍ କାମ ହେଇଛି, ସବୁ ଜାଗା ଠିକ୍ ହେଇଛି। ବାସ୍ ଏଇ ଜାଗାଟା ଟିକେ ଦେଖିପାରୁଥିବ ତମେ, ଏଇ ଯେଉଁ ଜାଗାଟା ଯେହେତୁ ଏତେ କର୍ଣ୍ଣର ଅଛି, ଏଇ ଜାଗାଟା ଟିକେ ହେଇପାରିନି। ଆଉ ଏଇ ଜାଗାଟା ଆଉ ଦେଖାଉଥିବ, ବହୁତ ମାଇନର ଦେଖାଉନଥିବ ଏଇଟା, ଏଇ ଯେଉଁ ପାର୍ଟଟା ଟିକେ ହେଇପାରିନି। ଆଉ ବାକି ଓଭରଅଲ୍ ଗାଡ଼ିର ସାଇନ୍ ଭଲ ଅଛି। ରୋହିତ, ରୋହିତ।
एक न एक दिन आएगा।
ଏଇଟା ଆସିବ ନାଇଁ? ଦଶା ମେ ରିଆଲିଟି, ନୋ ଫର୍ମାଲିଟି। ଏଇଠି ଥୁଆ ହେଇଛି ବମ୍ପରଟା, ଏଇ ବମ୍ପରଟା ଏଇଠି ଥୁଆ ହେଇଛି, ପ୍ରୋମ୍ୟାନ୍ ବମ୍ପରଟା ଏଇଟା ବା ଥାର୍ ରକ୍ସର ତଳଟା। ଏଇଟା ବମ୍ପରଟା ଦେଖ ରୋହିତ, ଦେଖୁଛୁ? ୱେଟ୍ ଅଛି ବେ, ୱେଟ୍ ଅଛି। ୱେଟ୍ ଅଛି ବେ ନା, ବହୁତ ୱେଟ୍।
ୱେଟ୍ ନଥିଲେ ଗାଡ଼ିରେ ବାଡ଼େଇଲେ ସାଉଣ୍ଡ କେମିତି ହବ?
ଭୟଙ୍କର ହେଇଛି ଭାଇ, ସାଇନ୍ଟା ପଡ଼ିନି।
80,000 ଟଙ୍କା ଜରି ପକେଇକି ଫାଇନ୍ ପଡ଼ିବ।
ଗାଇସ୍, ଗାଡ଼ି ନେଇକି ବାହାରି ଆସିଛୁ ଆମେ କାର୍ ସ୍ପାରୁ। କାର୍ ସ୍ପାରୁ ବାହାରି ଆସିଛୁ, PPF ହେଇଯାଇଛି। ଦେଖିପାରୁଥିବ ସାମ୍ନାରେ କେମିତି ଡ୍ରପଲେଟ୍ ଭଳିଆ ହେଇକି ପାଣି ଗୁଡ଼ା ରହିଯାଉଛି, ଯେହେତୁ ଜରିଟା ପଡ଼ିଛି। ସେରାମିକ୍ ହେଲେ ତ ଖସରି ଯାଏ, ଏଥିରେ ପୁରା ଡ୍ରପଲେଟ୍ ହେଇକି ରହିଯାଉଛି। ଯେହେତୁ 200 ମାଇକ୍ରନ୍ସର ଗୋଟେ PPF ପଡ଼ିଛି। ଦେଖିବା ଭାଇ, ମୋର ଆକ୍ଚୁଆଲି ଭାଇ ସତ କଥା କହିବାକୁ ଗଲେ ସେମିତି କିଛି ଟ୍ରଷ୍ଟ ନାହିଁ, ଇଏ ନାହିଁ। ବାସ୍ ମୋତେ ଗୋଟେ ଟ୍ରାଏ କରିବାର ଥିଲା PPF। ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଥିଲି ସମସ୍ତେ ଯେଉଁ PPF ବିଷୟରେ ଯେଉଁ କଥାଟା କହୁଛନ୍ତି, ସେଇଟା ଆକ୍ଚୁଆଲି ସତ ନା ମିଛ, କେଦୂର ସତ କେଦୂର ମିଛ। ମୁଁ ନିଜେ ଟ୍ରାଏଲ୍ କଲା ପରେ ମୁଁ ଜାଣିବି। କାହା କଥାରେ ମୋତେ ବିଶ୍ୱାସ ନାହିଁ ଭାଇ। ତ ମୁଁ ନିଜେ PPF କଲା ପରେ ଜାଣିବି। ନର୍ମାଲ୍ କାମ ହେଇଛି, PPF ହେଇଛି ହୋଲ୍ ବଡି ଗାଡ଼ିର, ଯେଉଁଟାକି 5 ଇୟର୍ସର ହେଇଛି ୱାରେଣ୍ଟି ବାଲା।
ଆଉ ବାକି ତକ କ୍ୟାଲିପର ଚାରିଟାଙ୍କ ରଙ୍ଗ ହେଇଛି। ଓହୋ, କି କଲର୍ ଆସୁଛି ଭର୍ଟସର ସାମ୍ନାରେ! ଏଇଥିପାଇଁ ଏସବୁ ଗାଡ଼ିର କଲର୍ ମୋତେ ଭାଇ ଦେଖୁଛ କେମିତି ଦେଖାଯାଉଛି। ଏଇ ବାଟେ ପଳେଇବା, ବାଜିଯିବ ବାଜିଯିବ। ସୋ ଗାଇସ୍, ଦେଖିପାରୁଥିବ କେତେ ମସ୍ତ କଲର୍ଟା ହେଇଥିଲା ସେ ଯେଉଁ ଭର୍ଟସରେ, ମାଲ କଲର୍ ପୁରା। ତ ମୁଁ ଟ୍ରାଏ ନିଜେ କଲି। ଏବେ ମୋତେ ଜଣାପଡ଼ିବ ଆକ୍ଚୁଆଲି ଯେ ଜିନିଷଟା କ'ଣ, PPF paint protection film is a myth or a ଜିନିଷ ଯେଉଁଟା ଆପଣମାନେ ୟୁଜ୍ କରିପାରିବେ, ଯେଉଁଟା ମାନେ ଆପଣଙ୍କୁ ମୁଁ ରେକମେଣ୍ଡ କରିପାରିବି, ଆଗକୁ ଆପଣମାନେ ଯାଇପାରିବେ ନ ଯାଇପାରିବେ ସେଥିରେ। ତ basically I will try it, I will test it, I will do off road with this car and I will share my experience with you all that whether you should put a PPF on your car, apply a PPF on your car or not. ତ ଚାଲ ଯିବା ଭାଇ ମାନେ, ବର୍ଷା ପାଗକୁ ରେଡ଼ି ଡ୍ରାଇଭ୍, let's go. ଓ ଖତିରା କର ଯାହା କୁହ, ସ୍କର୍ପିଓର ଗୋଟେ ଅଲଗା ଷ୍ଟାନ୍ସ ଅଛି ଭାଇ। କେମିତି ଦେଖୁଛ, କେମିତି ଷ୍ଟାଣ୍ଡ ଆଉଟ୍ କରୁଛି ଦେଖ ପୁରା କ୍ରାଉଡ଼ରେ। ସେ ଗୋଟେ ଲୋ ମଡ଼େଲ ଯାଉଛି, ଏଟା ଟପ୍ ମଡ଼େଲଟା S11ଟା। କ'ଣ ଲାଗୁଛି କିରେ ଭାଇ! ଆମେ ଟିକେ ତେଲ ପକେଇଦେବା, ସେ ଯାଉ ଘର କତି, ଆମେ ଯିବା। ସେ ଆଖି ଦୁଇଟା କେମିତି ଦେଖାଯାଉଛି ଦେଖୁଛ? ଭୟଙ୍କର ମସ୍ତ ଦେଖାଯାଉଛି। ଚାଲ ଯିବା। ପ୍ଲିଜ୍, ଦେଖିପାରୁଥିବ ସବୁଠୁ ଶାନ୍ତି ରୋଡ଼ରେ ଆମେ ଯାଉଛୁ ବର୍ତ୍ତମାନ। ଭୁବନେଶ୍ୱରର ସବୁଠୁ ଶାନ୍ତି ରୋଡ଼ ସମ୍ମୋହିନୀ ରୋଡ଼ ଆଗରୁ ଥିଲା, ଭଲ କରିଛନ୍ତି। ପୋଲିସ ବାଲା ବାଡ଼େଇ ବୁଡ଼େଇକି ଉଠେଇ ଦେଉଛନ୍ତି, ନହେଲେ ଭୁଲ ହେଇଯାଉଥିଲା। ତ ଭାଇ ବହୁତ ଶାନ୍ତି, ଦେଖିପାରୁଥିବ ପୁରା peaceful.
Demanding weather.
Demanding weather today. Demanding ଜାଗାରେ ବି ଆମେ ଅଛୁ, ଡିମାଣ୍ଡିଂ ଜାଗାକୁ ମଧ୍ୟ ଯାଉଛୁ, ନାଇଁ କି? ପୁରା ଡିମାଣ୍ଡିଂ ଜାଗାକୁ ଯାଉଛୁ। ଶାନ୍ତି।
ଏଇ ଦେଖ, ଏଇ ମାନେ
ଏଇମାନଙ୍କ ପାଇଁ ହିଁ ଭୁଲ ହେଇଯାଉଛି ଜିନିଷ, ଏଇମାନଙ୍କ ପାଇଁ। ତ କାହିଁକି ଭାଇ ବର୍ଷାଟା ହଉଛି, ଘରେ ହିଁ ଶୋଉନ ନା, କାରଟା ଆଣିକି ଏଠି ସାଇଡ୍ କରି ରଖିକି କଥା ହୁଅନ୍ତ, ଅଲଗା ଜିନିଷ ହୁଅନ୍ତା।
ଏଠି ଗାଁରେ ରଖି ଯଦି ଘରେ ରଖୁନ।
ହଁ, ଛାଡ଼।
ରାସ୍ତାଟା ତମେ ଏମିତି
ହଉ, ଦେଖ ଦେଖ, ନବୀନ ପଟ୍ଟନାୟକ କ'ଣ କରୁଛନ୍ତି କ'ଣ ନାହିଁ ଦେଖୁଛ।
ଆମ ନେଳି ଛାପ ଛଡ଼ା ହେଇଛି।
ନେଳି ଚାପ। ସୋ ଗାଇସ୍, ସନ୍ଧ୍ୟାବେଳେ ରୋହିତ ପ୍ରଧାନର ମୋର ପଳେଇ ଆଇଛୁ ଟିକେ କିଡ୍ ସ୍କୋୟାର। କ'ଣ ପାଇଁ ଆସିଛୁ? ଜୋତା ଗୋଟେ ଦେଖିବା, ବାପାଙ୍କ ପାଇଁ ଗୋଟେ ଜୋତା ଦେଖିବା।
ବଢିଆ ଜୋତା ଅଛି।
ବଢ଼ିଆ ଜୋତା ଗୋଟେ ବାଛି ବାଛିକି ନେବା।
କମ୍ପାନୀ ଅଛି, ଆସିକ୍ସ।
ଚାଲ ଦେଖିବା ଆସିକ୍ସ। ଗାଇସ୍, ହେଭି ସିଷ୍ଟମ୍ ହେଇଗଲା। ଆସିକ୍ସରୁ ପସନ୍ଦ ହେଲାନି, ପୁମାରୁ ନେଇଗଲି ଆଉ ବାପାଙ୍କ ପାଇଁ ଜିନିଷଟା। କିନ୍ତୁ ଭାଇ ହଁ, ଅଲଗା ଡିସକାଉଣ୍ଟ ହେଉଛି, ଗୋଟେ ଅଲଗା ଡିସକାଉଣ୍ଟ ରୋହିତ ରଖିଛି। ଯାହାକୁ ଦରକାର ରୋହିତକୁ DM କରିବ।
ପ୍ୟୁମାର ସବୁବେଳେ ଏକ୍ସଟ୍ରା 12% ଡିସକାଉଣ୍ଟ।
କିନ୍ତୁ ଭାଇ ଯାହା କହ, ପ୍ୟୁମାରେ ଇଏ ଅଛି ନା, କ୍ୱାଲିଟି ଅଛି।
କ୍ୱାଲିଟି।
ଆଉ ମାନେ ଆସିବୁ ମାନେ ତୋତେ କିଛି ନା କିଛି ଗୋଟେ ପସନ୍ଦ ଆସିବ।
କାଲି ତାର ପୁଣି ଆଉ ଥରେ ସେଲ୍ ହବ।
ହବେ।
5,000 ଟଙ୍କା ପୁଣି ଆଉ ଥରେ ସେଲ୍ ହବ।
ପୁଣି ସେଲ୍ ହବ କାଲି ତାର। ରୋହିତ ଗୋଟେ ନବ ରେଡ଼ିଟେ, ଦେଖିଛୁ, ନାଲିଆଟେ ପୁରା ଜଳିବ।
ଜଳେଇବା ତାକୁ।
କିନ୍ତୁ ଭାଇ ମାନେ ଯାହା କହ ମସ୍ତ ହେଇଛି ନା।
ଜୋତାଟା ବି ପସନ୍ଦ ହେଲା।
ହଁ, ଗାଡ଼ିଟା ଯାହା କହ ପୁରା ଫର୍ମାଲ ଲାଗୁଛି। ତ ଗାଇସ୍, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ। କୁଆଡ଼େ ଗଲା?
ଇଏ ତ ଦେଖାଉନି, ପଳେଇ ଆସିବେ ଫଲୋଅର୍ସ।
ଭିତରେ ରଖିଦେଇଛୁ ଜିନିଷଟା, ମାରାତ୍ମକ ଜିନିଷ। ଏ କୋତରା ହେଇଯାଇଛି, କାଲି ଧୋଇଦେବୁ।
ମଇଳା ହେଇଯିବ ଆଜି ବର୍ଷା।
ଆଜି ବର୍ଷା ହେଲା, ଧୁଆ ହେଲାନି, କାଲି ଧୋଇଦେବୁ। ଗାଇସ୍, ଆମେ ଯାଉଛୁ, ବାଇ ବାଇ, ମିଲତେ Reception.
ମିଲତେ हैं guys.
Okay.
Next vlog reception.
ବାଟରେ ଟିକେ ଆମେ ଭୋଜନ କରିଦେଇ Comment.
Like, share, subscribe. Comment.
Okay.